ୟେଦିୟୁରାପ୍ପା ଆସ୍ଥା ଭୋଟ ଜିତି ପାରିବେ ତ? ଏ ହେଉଛି ଆଜି ଆମର 9 PM prime ଟାଇମ୍ର ଫେସବୁକ୍ର ପ୍ରଶ୍ନ, ଯାହାର ଉତ୍ତର ଆମେ ଆପଣଙ୍କୁ ଆଲୋଚନାର ଶେଷରେ ଜଣାଇବୁ ଏବଂ ଆପଣ ଆମର ଫେସବୁକ୍ ପେଜ୍କୁ ଯାଇ ଏହାର ଉତ୍ତର ରଖିପାରିବେ। ୟେଦିୟୁରାପ୍ପା ଆସ୍ଥା ଭୋଟ ଜିତି ପାରିବେ ତ? ମ୍ୟାଜିକ୍ ନମ୍ବର ମିଳିଲାନି, କିନ୍ତୁ ସରକାର ଶପଥ ନେଇ ସାରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ୟେଦିୟୁରାପ୍ପା ଶପଥ ଗ୍ରହଣ କରିସାରିଛନ୍ତି ଆଉ ସିଏମ୍ ଭାବେ ଶପଥ ନେବା ପରେ ଗୋଟିଏ ଫାଷ୍ଟ ହଡଲ୍ସ ପାର କରିଯାଇଛନ୍ତି ଏବଂ ତାଙ୍କ ଆଗରେ ଆସନ୍ତାକାଲି ଗୋଟେ ବଡ଼ ହଡଲ୍ସ ରହିଛି, କାରଣ ସେ ଯେଭଳି ଭାବେ କହିଥିଲେ 15 ଦିନର ମହଲତ ଦରକାର, କିନ୍ତୁ ସର୍ବୋଚ୍ଚ ଅଦାଲତ ଏହାକୁ ଖଣ୍ଡନ କଲେ ଏବଂ ଆସନ୍ତାକାଲି ସେ ଏହାର ଟେଷ୍ଟ ଦେବେ, ମାନେ ଅଗ୍ନି ପରୀକ୍ଷା ଦେବେ ୟେଦିୟୁରାପ୍ପା। ଏ ସମଗ୍ର ଘଟଣାକୁ ନେଇ ଆଜି 9 PM prime ଟାଇମ୍ର ବିତର୍କ, ୟେଦିଙ୍କ ଅଗ୍ନି ପରୀକ୍ଷା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରାଜନୈତିକ ସମୀକ୍ଷକ। ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଏବଂ କିଛି ସମୟ ଭିତରେ ମୋ ସହିତ ଆସି ଯୋଗଦେବେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେପି ନେତା, ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସ ନେତା ଆସି ଯୋଗଦେବେ। ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ କଣ ଲାଗୁଛି ଆସନ୍ତାକାଲି କଣ ହେବ ପ୍ରକୃତରେ?
ଦେଖନ୍ତୁ, କର୍ଣ୍ଣାଟକର ଯେଉଁ ପରିସ୍ଥିତି, ଏଥିରେ ସାରା ଦେଶବାସୀଙ୍କର ବର୍ତ୍ତମାନ ନଜର ରହିଛି କର୍ଣ୍ଣାଟକର ରାଜନୈତିକ ଘଟଣାକ୍ରମ ଉପରେ ଏବଂ ସେଠି ଘଡ଼ିକେ ଘୋଡ଼ା ଛୁଟୁଛି। ଏମିତି ଗଣତନ୍ତ୍ରର ଗୋଟେ ଅଗ୍ନି ପରୀକ୍ଷା ବୋଲି କୁହାଯିବ ନିଶ୍ଚିତ ଭାବରେ କର୍ଣ୍ଣାଟକରେ ହେଉଛି ଏବଂ ଏ ସିଚୁଏସନ ଆମେ କେବଳ କର୍ଣ୍ଣାଟକ ନୁହଁ, ଅତୀତରେ ମଧ୍ୟ ଅନେକ ରାଜ୍ୟରେ ଏଭଳି ସିଚୁଏସନ ଦେଖାଦେଇଛି।
ଓକେ।
କିନ୍ତୁ ଆଜି କର୍ଣ୍ଣାଟକ ଯେଉଁଭଳି ପରିସ୍ଥିତି ଦେଇ ଗତି କରୁଛି, ଏଥିରେ ପ୍ରକୃତରେ ଗୋଟେ ମାନେ ଗଣତନ୍ତ୍ରର ବିଡ଼ମ୍ବନା ବୋଲି କୁହାଯିବ ନିଶ୍ଚିତ ଭାବରେ।
ହୁଁ
ଏଠି ସଂଖ୍ୟା ଗରିଷ୍ଠତା, ଏକକ ସଂଖ୍ୟା ଗରିଷ୍ଠତା ପାଇଥିବା, ମାନେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଯୋଉଟା କୁହାଯାଉଛି, ସେ ସରକାର ଗଢ଼ିବା ସ୍ଥିତିରେ ନାହିଁ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଜନାଦେଶ ଯାଇଛି ସେମାନେ ସରକାର ଗଢ଼ିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛନ୍ତି।
ହୁଁ ହୁଁ
ଇଏ ମଧ୍ୟ ଏକ ଗଣତନ୍ତ୍ରର ଉପହାସ ନିଶ୍ଚିତ ଭାବରେ।
ଓକେ। ହଁ ହଁ।
ତେଣୁ ଏଠି ଦୁଇଟା କଥା ଆସୁଛି। ବର୍ତ୍ତମାନ ସରକାର ଗଢ଼ିବା ପାଇଁ ବିଜେପି କ୍ଲେମ୍ କରିଛି, କିନ୍ତୁ ଆବଶ୍ୟକ ଯେଉଁ ମ୍ୟାଜିକ୍ ନମ୍ବର ତାଠୁ ଜଷ୍ଟ ଦୂରରେ ରହିଛି ଏବଂ ସେ ଗ୍ୟାପ୍, ସେ ଦୂରତା କିଭଳି ଭାବରେ ବିଜେପି ପୂରଣ କରିବ, ସେ ଏକ ବିରାଟ ପ୍ରଶ୍ନବାଚୀ। ଏବଂ ଯେଉଁମାନେ ପୋଷ୍ଟ ପୋଲ୍ ଆଲାଏନ୍ସ କରିଛନ୍ତି, କଂଗ୍ରେସ ହଉ ବା ଜେଡିଏସ୍ ହଉ, ଏବଂ ସେ ମେଣ୍ଟ ପାଖରେ ଯଦିଓ ଆବଶ୍ୟକ ସଂଖ୍ୟାଗରିଷ୍ଠତା ଅଛି, ପ୍ରଶ୍ନ ଉଠୁଛି ଏ ସଂଖ୍ୟାଗରିଷ୍ଠତାର ଯେଉଁ ଆଧାର ସିଏ ଗୋଟେ ନୈତିକ ଆଧାର ନୁହେଁ, କାରଣ ନିର୍ବାଚନ ପୂର୍ବରୁ ଏମାନେ କୌଣସି ମେଣ୍ଟ ଗଢ଼ି ନଥିଲେ ବା ଲୋକଙ୍କ ପାଖକୁ ମିଳିତ ଭାବରେ ଯାଇକି ଭୋଟ ମାଗିନଥିଲେ।
ଓକେ। ଓକେ। ହଁ, ମୋତେ ଗୋଟିଏ କଥା ଜାଣିବା ଦରକାର, ସାଧାରଣ ଲୋକମାନେ ଏ କଥା ବି ଜାଣିବା ପାଇଁ ଚାହୁଁଛନ୍ତି, ଯାହା ବର୍ତ୍ତମାନ ଚାଲିଛି, ଯାହା ଭାରତୀୟ ଜନତା ପାର୍ଟି ସେଠି ଦାବି କରୁଛି ଏବଂ ସେଠି କଂଗ୍ରେସ ଏବଂ ଜେଡିଏସ୍ ଯେଭଳି ଦାବି କରୁଛନ୍ତି, ଉଭୟ ଆଇନ ଅନୁସାରେ ଠିକଠାକ କହୁଛନ୍ତି କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଉଭୟ ଠିକ୍ କରିଛନ୍ତି, କାରଣ ଏଠି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ବିଜେପିର କ୍ଲେମ୍କୁ ମଧ୍ୟ ଆମେ ଚ୍ୟାଲେଞ୍ଜ କରିପାରିବା ନାହିଁ, କାରଣ କ୍ଲେମ୍ କରିବାର ଅଧିକାର ରହିଛି।
ଓକେ।
ଏବଂ ସବୁଠୁ ବଡ଼ କଥା ହେଲା ଏଠି ରାଜ୍ୟପାଳଙ୍କର ଭୂମିକା, ତାକୁ ନେଇ ବର୍ତ୍ତମାନ ରାଜ୍ୟପାଳ ଯେଭଳି ଭାବରେ କାଠଗଡ଼ାରେ ରାଜ୍ୟପାଳଙ୍କର ଯେଉଁ ଇଚ୍ଛାଧୀନ କ୍ଷମତା, ତାକୁ ନେଇକି ଯେଉଁ ତର୍ଜମା ବର୍ତ୍ତମାନ ଚାଲିଛି।
ଓକେ।
ତେଣୁ ଏ ବାବଦରେ ଅନେକ ତର୍ଜମା, ଆଇନ ଯେଉଁମାନେ ବିଶାରଦ ଏବଂ ଯେଉଁ ସୁପ୍ରିମକୋର୍ଟରେ ଏହାର ଯେଭଳି ଭାବରେ ଇଣ୍ଟରପ୍ରିଟେସନ ହେଉଛି। ଏବଂ ସବୁଠୁ ବଡ଼ କଥା, ଆଗାମୀ ଦିନରେ ଏଇଭଳି କ୍ରାଇସିସ୍ ଯେତେବେଳେ ହବ ତାକୁ ସାମ୍ନା କରି ବର୍ତ୍ତମାନ ଏଇ ଯୋଉ କୋର୍ଟ ବର୍ତ୍ତମାନ ତାଙ୍କର ଓପନ ରଖିଛନ୍ତି, 2 ସପ୍ତାହ ପରେ ଯୋଉ ହବ ତାପରେ ଶୁଣାଣି ହବ ଏବଂ ରେଗୁଲାର।
ଓକେ। ରାଜ୍ୟପାଳ ତାଙ୍କର ଯୋଉ କ୍ଷମତା ରହିଛି ତାକୁ ଅପବ୍ୟବହାର କରିଛନ୍ତି କି?
ନା, ନିଶ୍ଚିତ ଭାବରେ ରାଜ୍ୟପାଳ ଅପବ୍ୟବହାର କରିନାହାନ୍ତି, କରିଥିଲେ ତ ଏଇଠି ସୁପ୍ରିମକୋର୍ଟ ତାର ସାଙ୍ଗେ ସାଙ୍ଗେ ତାକୁ କ୍ୟାନସଲ କରିଥାନ୍ତେ।
ଓକେ। ଓକେ।
ଏବଂ ପ୍ରଶ୍ନ ଉଠୁଛି, ରାଜ୍ୟପାଳ ଯଦି ତାଙ୍କର ଦୁରୁପଯୋଗ କରିବେ ବା ଅପବ୍ୟବହାର କରିବେ, ସୁପ୍ରିମକୋର୍ଟର ମଧ୍ୟ କ୍ଷମତା ଅଛି ନା ନାହିଁ ରାଜ୍ୟପାଳଙ୍କର ଡିସ୍କ୍ରିସନାରୀ ପାୱାରକୁ ଚ୍ୟାଲେଞ୍ଜ କରିବାର ବା ତାକୁ କାଟିବାର, ସେ କଥା ସିଏ ମଧ୍ୟ ଆଉ ଗୋଟେ ବିରାଟ ପ୍ରଶ୍ନବାଚୀ।
ହଁ ହଁ। ଓକେ। ତ ଗୋଲକ ମହାପାତ୍ର ଆଜ୍ଞା, ତ ଗୋଲକ ମହାପାତ୍ର ମୋ ସହିତ ଯୋଗ ଦେଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନାକୁ ଆଗକୁ ବଢାଉଛି।
ଆମର ସିଧା କଥା ହଉଛି,
ତ ମହାପାତ୍ର, ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, ୟେଦିୟୁରାପ୍ପା ଯେଉଁ କହିଥିଲେ 17 ତାରିଖରେ ସେ ଶପଥ ନେବେ ଏବଂ 17 ତାରିଖରେ ସେ ଶପଥ ନେଇ ସାରିଛନ୍ତି, କିନ୍ତୁ ଆସନ୍ତାକାଲି ଗୋଟେ ବଡ଼ ଅଗ୍ନି ପରୀକ୍ଷା ରହିଛି। ଏ ଯୋଉ ସଂଖ୍ୟାର ଗଣିତ ରହିଛି, ଏ ସଂଖ୍ୟାଟା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କୋଉଠୁ ଆଣିବ?
ଦେଖନ୍ତୁ, ଆପଣ ଯଦି ପୁରା ପ୍ରକରଣକୁ ଦେଖିବେ, କର୍ଣ୍ଣାଟକରେ ଲୋକ ଭୋଟ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି ଏବଂ ଜନତା ଦଳ ଏସ୍କୁ ଦେଇଛନ୍ତି। ଇଏ ଦୁଇ ଜଣଙ୍କୁ କଂଗ୍ରେସ ବିରୁଦ୍ଧରେ ଭୋଟ ମିଳିଛି।
ଓକେ। ହଁ ହଁ।
ତେଣୁ ଆପଣ ଭୋଟର ହିସାବଟା ଦେଖିବେ, କଂଗ୍ରେସ ବିରୁଦ୍ଧରେ ଦୁଇ ଜଣଙ୍କୁ ଭୋଟ ମିଳିଛି, ତାର ରୁଲିଂ ପାର୍ଟି ବିରୁଦ୍ଧରେ ଦୁଇ ଜଣ ଯାକ ସେଠି ଲଢ଼େଇ କରୁଥିଲେ, ତେଣୁ ତାଙ୍କୁ ଭୋଟ ମିଳିଛି।
ହୁଁ
ତେଣୁ ଯେତେବେଳେ ଗଣତନ୍ତ୍ର ସେଠି ସଙ୍କଟରେ ପଡ଼ିଗଲା, ଯୋଉ କଂଗ୍ରେସକୁ ହଟେଇବା ପାଇଁ ଲୋକ ଭୋଟ ଦେଲେ ଜନତା ଦଳ ଏସ୍କୁ, ସେଇ ଜନତା ଦଳ ଏସ୍କୁ କଂଗ୍ରେସ ଯେତେବେଳେ ସମର୍ଥନ କରିବାର କଥା ଆସିଗଲା, ସେତେବେଳେ ଗଣତନ୍ତ୍ର ବଞ୍ଚେଇବାର ଆବଶ୍ୟକତା ଆସିଗଲା।
ହୁଁ ହୁଁ ଓକେ।
ତେଣୁ ଭାରତୀୟ ଜନତା ପାର୍ଟି ସେତେବେଳେ ବାହାରିଲା ଆଉ ଗଣତନ୍ତ୍ର ବଞ୍ଚିବା ପାଇଁ କହିଲା ଏବଂ ଗୋଟିଏ କଥା କହିଲା ଯେ ମୋ ପାଖରେ 104 ସିଟ୍ ଅଛି, ଯେହେତୁ ଏଠି କଂଗ୍ରେସ ବିରୁଦ୍ଧରେ ଲୋକ ମତ ଦେଇଛନ୍ତି, ତେଣୁ ଗଣତନ୍ତ୍ର ବଞ୍ଚିବା ପାଇଁ ବିବେକାନୁମୋଦିତ ଭୋଟର କଥା କହିଲା। ଯୋଉ ବିଧାୟକ ମାନେ ଅଛନ୍ତି, ଯୋଉମାନେ ଜିତିକି ଆସିଛନ୍ତି, ସେମାନଙ୍କର ବିବେକ ଅନୁସାରେ ସେମାନେ ମତେ ଭୋଟ ଦିଅନ୍ତୁ, ଏ କଥା କହିକି ଆଜି ସେଠିକି ଭାରତୀୟ ଜନତା ପାର୍ଟି ଆସିଛି। 104ରେ ଯୋଉ ଠିଆ ହେଇଛି ସେଠି ଇଏ ହଉଛି ତାର ଏକମାତ୍ର ଦମ ଯେ ବିବେକ ଅନୁସାରେ ଆପଣ ଦିଅନ୍ତୁ। ଯେହେତୁ କଂଗ୍ରେସକୁ ହଟେଇବା ପାଇଁ ଲୋକ ଏଠି ଭୋଟିଂ କରିଛନ୍ତି, ତେଣୁ ବିଧାୟକ ମାନେ ଚିନ୍ତା କରନ୍ତୁ କୋଉ କଥାଟା ଠିକ।
ଓକେ, ମାନେ ଏଇ ଯୋଉ ଆକଳନଟା କରାଯାଉଛି, କଂଗ୍ରେସ ଏବଂ ଜେଡିଏସ୍ ସେମାନେ ମିଶି ଯାଇଛନ୍ତି, ସେମାନଙ୍କ ଠାରୁ କୌଣସି ବି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ ନାହିଁ। ପ୍ରକୃତରେ ଏ ଯୋଉ ଅଙ୍କଟା ରହିଛି, ମ୍ୟାଜିକ ନମ୍ବରକୁ କିଭଳି ଭାରତୀୟ ଜନତା ପାର୍ଟି ଛୁଇଁବ ଏବଂ ଏ ସରକାର ଆଗକୁ ଏଭଳି ଜାରି ରହିବ 5 ବର୍ଷ ପର୍ଯ୍ୟନ୍ତ ନା ଏଇଠି 2.5 ଦିନରେ ଏ ସରକାର ପତନ ଘଟିଯିବ, ସରିଯିବ?
ଦେଖନ୍ତୁ, କଣ ହବ ଆମେ କେହି କହିପାରିବାନି କାଲି। କିନ୍ତୁ ଗୋଟିଏ କଥା ହଉଛି, ଆମେ କାହିଁକି ଏ ଷ୍ଟାଣ୍ଡ ନେଇଛୁ? ଏ ଷ୍ଟାଣ୍ଡ ଆମେ ଏଇଥିପାଇଁ ନେଉଛୁ, ଲୋକ ସେଠି ଚାହିଁଲେ କଂଗ୍ରେସ ବିରୁଦ୍ଧରେ ଭୋଟିଂ ସେଠି ହେଇଛି।
ଆଜ୍ଞା।
ଆପଣ ଯଦି ଭାରତୀୟ ଜନତା ପାର୍ଟି ଏବଂ ଜନତା ଦଳ ଏସ୍ କଥାକୁ ଦେଖିବେ, ଇଏ ଦୁଇ ଜଣଙ୍କୁ ଯୋଉ ଭୋଟ ମିଳିଛି, କଂଗ୍ରେସଠୁ ଅଧିକା ଭୋଟ ମିଳିଛି।
ହୁଁ ହୁଁ
ଇଏ ଦୁଇ ଜଣଙ୍କୁ କଂଗ୍ରେସ ବିରୁଦ୍ଧରେ ସେଠି ଭୋଟ ମିଳିଛି।
ଓକେ।
ତେଣୁ ଭାରତୀୟ ଜନତା ପାର୍ଟି ଯେହେତୁ ଅଧିକା ସଂଖ୍ୟାରେ ଜିତିଛି, ଗଣତନ୍ତ୍ର ବଞ୍ଚେଇବାର କାମ ହଉଛି ସେଠି ଭାରତୀୟ ଜନତା ପାର୍ଟି, ଯେହେତୁ ଲୋକ ଦେଇଛନ୍ତି।
ହୁଁ ଓକେ।
ତେଣୁ ଭାରତୀୟ ଜନତା ପାର୍ଟି ସେଇ ବିବେକାନୁମୋଦିତ ଭୋଟର ଆଶା କରିକିରି କାଲି ସେ ତାର ଦାବିଦାରୀ ଦଉଛି।
ହଁ। ଓକେ। କିନ୍ତୁ ଯଦି ଆପଣ କର୍ଣ୍ଣାଟକକୁ ନେଇକି କହୁଛନ୍ତି ଗଣତନ୍ତ୍ର ବଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି, ଅନ୍ୟ ରାଜ୍ୟଗୁଡ଼ିକ ଦେଖିବା ଯୋଉଠି ଭାରତୀୟ ଜନତା ପାର୍ଟିର ସେତିକି ସିଟ୍ ନଥିଲା କିନ୍ତୁ ସରକାର ସେମାନେ ଗଢ଼ିଛନ୍ତି, ସେଠି କଣ ଗଣତନ୍ତ୍ରର କଥା ଆସୁନଥିଲା?
ନାଇଁ, ଆପଣ ଯୋଉ ରାଜ୍ୟର କଥା କହିବେ, ମୁଁ ସେଇ ରାଜ୍ୟର ଉଦାହରଣ ଆପଣଙ୍କୁ ଦେବି। ଆପଣ ଗୋଆକୁ ଆମେ ଯିବା।
ଓକେ ଓକେ ହଁ।
ଗୋଆରେ ଆପଣଙ୍କର ଗୋମନ୍ତକ ରାଷ୍ଟ୍ରବାଦୀ ପାର୍ଟି, ସିଏ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଶାସନ କ୍ଷମତାରେ ଥିଲା।
ହୁଁ। ଓକେ।
ନିର୍ବାଚନରେ ସିଟ୍ ତାଳମେଳ ହେବା କାରଣରୁ ସେମାନେ ଅଲଗା ଲଢିଲେ, ଆମେ ଅଲଗା ଲଢିଲୁ।
ହୁଁ
ଏବଂ ଯେତେବେଳେ ସରିଗଲା, ତାଙ୍କର ଆମର ମିଶିଲା ପରେ ଆମର ସରକାର କରିବାର ହେଇଯାଉଥିଲା ମ୍ୟାଜିକ ନମ୍ବର।
ହୁଁ ହୁଁ।
ଆମେ ନେଇକରି ସେଠି ଗୋଆରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଦେଲୁ, ରାଜ୍ୟପାଳ ଆମକୁ ଡାକିଲେ।
ଓକେ।
ସେଠି କଂଗ୍ରେସ ମଧ୍ୟ ଯାଇନଥିଲା ଦାବିଦାରୀ ଦେବା ପାଇଁ।
ଓକେ।
ଆପଣ ମଣିପୁରକୁ ଆସନ୍ତୁ। ମଣିପୁରରେ ପ୍ରଥମେ ଅବଶ୍ୟ କଂଗ୍ରେସ ନେଇକରି ଲେଖା ଦେଇଥିଲା, ସେ ଯୋଉ ଆର ପାର୍ଟି PFP, ସିଏ ଯୋଉ ତାର ଯୋଉ ତିନୋଟି ଥିଲେ ତାକୁ ମିଶେଇକି ନେଇକି ଦେଇଥିଲା, ଆମର ହେଇଯାଉଛି।
ହୁଁ।
ସିଏ ପୁଣି ପରବର୍ତ୍ତୀ ସମୟରେ ଆସିକିରି ପ୍ରେସରେ କହିଲେ ସିଏ ଦସ୍ତଖତ ଆମର ନୁହଁ, ଜାଲି ଯାଇକି ପୁଣି ଦେଲେ ଗଭର୍ଣ୍ଣରଙ୍କୁ।
ଓକେ। ଓକେ।
ତାପରେ ଗଭର୍ଣ୍ଣର ପୁଣି ଆମକୁ ଡାକିଲେ ସେଠି କରିବା ପାଇଁ।
ଓକେ।
କୋଉ ଜାଗାରେ ଗୋଟେ ଆପଣ କୁହନ୍ତୁ ଆମେ ସେ କଥା କରିଛେ?
ହଁ।
ଏଠି କଥା ହଉଛି ଯେ ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଗୋଟେ ଭୋଟ ହେଇଛି, ଏ ଦୁଇଟି ଦଳକୁ କଂଗ୍ରେସ ବିରୁଦ୍ଧରେ ଲୋକ ଭୋଟ ଦେଇଛନ୍ତି।
ହୁଁ ହୁଁ। ଓକେ।
ତେଣୁ କଂଗ୍ରେସ ବିରୁଦ୍ଧରେ ଆମେ ଜିତିଲା ପରେ ପୁଣି ଆମେ କଂଗ୍ରେସ ସମର୍ଥନରେ ନେଇକରି ସରକାର କରିବା, ଏଇଟା କେତେ ଦୂର ଯୁକ୍ତି ସଙ୍ଗତ?
ହୁଁ। ଓକେ, ତ ଗଣେଶ୍ୱର ବେହେରା ଆସି ମୋ ସହିତ ଯୋଗ ଦେଇ ସାରିଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଡିବେଟ୍କୁ। ତ ବେହେରା, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି କର୍ଣ୍ଣାଟକରେ ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଯିଏ ୟେଦୁରପ୍ପା ଶପଥ ନେଇ ସାରିଛନ୍ତି, ଆସନ୍ତାକାଲି ବଡ଼ ପରୀକ୍ଷା ରହିଛି, ପ୍ରକୃତରେ ବର୍ତ୍ତମାନ ଯାହା ଯାହା ଚାଲିଛି ଗଣତାନ୍ତ୍ରିକ ଉପାୟରେ ତାହା ଚାଲିଛି କି ନାହିଁ?
ଇଏ ଯାଉ ପ୍ରଶ୍ନବାଚୀ ହେଇନାହିଁ। ଯାହା ଯାହା ଚାଲିଛି ସେ ଗଣତନ୍ତ୍ର ମାନେ ପଦ୍ଧତିରେ ଚାଲିଛି କି ନାହିଁ ପ୍ରଶ୍ନବାଚୀ ହେଇନାହିଁ, କାରଣ ଇଏ ଅତ୍ୟନ୍ତ ସ୍ପଷ୍ଟ, ପ୍ରମାଣିତ ଏବଂ ବହୁଜନ ସ୍ୱୀକୃତ, ଯାହା ସବୁ ଅଗଣତାନ୍ତ୍ରିକ ନିଶ୍ଚିତ।
ଓକେ। ଓକେ। ଓକେ।
ମୁଁ ବନ୍ଧୁଙ୍କର ବକ୍ତବ୍ୟ ଶୁଣୁଥିଲି, ସେ କହିଲେ ଯେ ଜନାଦେଶ ହେଇଛି ଆଉ କଂଗ୍ରେସ ଜେଡିଏସ୍ ବିରୁଦ୍ଧରେ।
ହୁଁ।
ମୁଁ ସ୍ୱୀକାର କରୁଛି ବିଜେପି ଏ ଦୁଇ ଦଳ ଠାରୁ ଅଧିକ ଆସନରେ ନିର୍ବାଚିତ ହେଇଛି, 104ଟି ଆସନ ପାଇଛି।
ଓକେ।
କିନ୍ତୁ ଆପଣ ଏ ଯୋଉ ଅଧିକ ସଂଖ୍ୟକ ଭୋଟ ପାଇନାହିଁ, ଭୋଟ ପାଇଛି ବିଜେପି କଂଗ୍ରେସ ଠାରୁ 1.9% କମ୍ ଏବଂ ଜେଡିଏସ୍ ର ଭୋଟ ହେଉଛି 18.5%।
ହୁଁ। ହୁଁ। ଓକେ। ହଁ।
ତେଣୁ କଂଗ୍ରେସର 38 ଏବଂ ଇଏ 18.5% ଯୋଡ଼ିଲେ ଇଏ ହେଉଛି ମାନେ 54, 46, 10, 56.5% ଭୋଟ ମିଳିଛି କାହାକୁ ନା କଂଗ୍ରେସକୁ ମିଳିଛି, କଂଗ୍ରେସ ଜେଡିଏସ୍କୁ।
ଓକେ। ହୁଁ।
ବିଜେପିକୁ ମିଳିଛି ଆଉ 36.2% ଭୋଟ।
37.8।
ହଁ।
36 ଦଶ ନାଇଁ, ଗୋଟେ ତାପରେ ଅପଡେଟ୍ ହେଇ ଆସିଲା, ପ୍ରଥମେ 37.8 ଥିଲା, ତାପରେ ପୁଣି ରିଭାଇଜ ଫିଗର ଆସିଲା, ସେଟା ହଉଛି 36.2%।
ଓକେ। ଓକେ, ଠିକ ଅଛି।
ତେଣୁ ଭୋଟ ଦୃଷ୍ଟିରୁ ଦେଖିଲେ ଅଧିକ ମିଳିଛି।
ହୁଁ ହୁଁ।
ତାପରେ ଦ୍ୱିତୀୟ କଥାଟି ହଉଛି ଯେ କାହିଁକି ଅଗଣତାନ୍ତ୍ରିକ ଆମେ କହୁଛୁ ନା, ରାଜ୍ୟପାଳ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଯେ ତାଙ୍କର 104 ଗୋଟିଏ ସ୍ୱାଧୀନ ସଭ୍ୟକୁ ସଂଗ୍ରହ କରିଛନ୍ତି 105, ଆଉ ତ କଂଗ୍ରେସ ଆଉ ଜେଡିଏସ୍ ତା ଭିତରେ ତ ଆଉ ସଂଖ୍ୟା ନାହିଁ।
ହୁଁ ହୁଁ। ହଁ ହଁ। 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 ହଁ।
ଏବଂ ସେପଟରେ ଏ ହେଲା ଗୋଟିଏ କଥା, ଆରପଟରେ ସେ ଉଭୟ ମଧ୍ୟ ଦାବି କରିଛନ୍ତି, କେବଳ ଦାବି କରିନାହାନ୍ତି, ସେମାନଙ୍କ ଦସ୍ତଖତ ସହ ଯାଇକି ଦାବି କରିଛନ୍ତି ଯେ 117 ସମର୍ଥକ ଆମ ପଛରେ ଅଛନ୍ତି।
ହଁ। ଓକେ। ହୁଁ ହୁଁ।
ସେ କ୍ଷେତ୍ରରେ 117କୁ ଉପେକ୍ଷା କରି 104 ବା 105କୁ ଗ୍ରହଣ କରିବା ଇଏ ହଉଛି ମାନେ ସମ୍ବିଧାନର ବିରୋଧୀ।
ଓକେ, ମାନେ ଆପଣଙ୍କର କହିବା କଥା ରାଜ୍ୟପାଳ ତାଙ୍କ କ୍ଷମତାର ଅପବ୍ୟବହାର କରିଛନ୍ତି କି?
ରାଜ୍ୟପାଳ ତାଙ୍କର ଯୋଉ ଇଚ୍ଛାଧୀନ କ୍ଷମତା ବା ଡିସ୍କ୍ରିସନାରୀ ପାୱାର ଅଛି, ସେଟା ସେ ଡିସ୍କ୍ରିସନାରୀ ପାୱାର ମାନେ ଭାବିଚିନ୍ତି ତାକୁ ବିଚାର ମାନେ ବିନିଯୋଗ କରିନାହାନ୍ତି, ତାର ଦୁରୁପଯୋଗ କରିଛନ୍ତି, ସେ କ୍ଷମତାର ଅପବ୍ୟବହାର କରିଛନ୍ତି।
ହଁ, ଓକେ,
ମୁଁ କାହିଁକି କହୁଛି ନା, ଜଷ୍ଟିସ ସରକାରିଆ କମିଶନ ସିଏ ଯଦିଓ ଆମ ସମ୍ବିଧାନର 164 ଧାରାରେ କେବଳ କୁହାଯାଇଛି ଯେ the governor is to appoint the chief minister, କିପରି ଭାବରେ ଆପଏଣ୍ଟମେଣ୍ଟ କରିବ କୁହାଯାଏ ନାହିଁ।
okay, ହୁଁ
ଏଟା ଗ୍ରେ ଏରିଆ ଏବଂ ଯୋଉଟା ଫଳରେ ତାର ସୁବିଧା ନିଆଯାଉଛି ଅନେକ ସମୟରେ।
ହୁଁ
ତେଣୁ ସେଥିପାଇଁ ଆମର ଏଇ କ୍ଷମତାଟାକୁ କିପରି ପ୍ରୟୋଗ କରାଯିବ, ଇଚ୍ଛାଧୀନ କ୍ଷମତାକୁ, ସେଥିପାଇଁ ତିନିଟା ସୁବର୍ଣ୍ଣ ନିୟମ ପ୍ରଣୟନ କରିଛନ୍ତି କିଏ ନା ଜଷ୍ଟିସ ସରକାରିଆ।
ହୁଁ ଓକେ,
ଜଷ୍ଟିସ ସରକାରିଆ କମିଶନ ଯେତେବେଳେ ବସିଥିଲା କେନ୍ଦ୍ର ରାଜ୍ୟ ସମ୍ପର୍କ ବିଷୟରେ ଅନୁଧ୍ୟାନ କରି ସୁପାରିଶ କରିବା ପାଇଁ, ସେଥିରେ ସେ ତାଙ୍କର ଅବଜରଭେସନରେ କହିଛନ୍ତି ତିନୋଟି ଗୋଲ୍ଡେନ ରୁଲ୍ସ।
ହୁଁ ହୁଁ
କଣ?
ଓକେ
ଏକ, ଇଚ୍ଛାଧୀନ କ୍ଷମତା ଯେତେବେଳେ 163(2) ଧାରା ପ୍ରୟୋଗ କରାଯିବ, ସେତେବେଳେ ରାଜ୍ୟପାଳ ମାନେ କଣ ପାଳନ କରିବେ? ଏକ, it must be debated with reason. ଦୁଇ, it must be activated in good faith.
Okay,
ଏବଂ ତିନି, it must be tempered with caution.
ହୁଁ Okay,
ସାବଧାନତାର ସହ କରିବେ ଏବଂ ଦୁଇରେ ମହତ ଉଦ୍ଦେଶ୍ୟ ନେଇ କରିବେ, ଆକ୍ଟିଭେଟେଡ ଇନ୍ ଗୁଡ୍ ଫେଥ୍।
ହଁ, ଓକେ
ଏବଂ ପ୍ରଥମଟା ହେଲା it must be debated with reason, ବାରମ୍ବାର ତର୍କ କରି ସେ ତର୍କସିଦ୍ଧ ନିଷ୍ପତ୍ତି ଅନୁସାରେ କାମ କରିବେ।
ଓକେ, କିନ୍ତୁ ରାଜ୍ୟପାଳ ଏଠି କିଛି କରିନାହାନ୍ତି।
କିନ୍ତୁ ତାହା କରିନାହାନ୍ତି ଇଏ।
ଓକେ, ନିହାତି ରହିତ ଗୋଲକ ମହାପାତ୍ର, ମାନେ ରାଜ୍ୟପାଳ ଯେହେତୁ ରହିଛନ୍ତି ସେଠି, ଆପଣଙ୍କର ସମର୍ଥିତ ରହିଛନ୍ତି, ଆପଣଙ୍କୁ ସାହାଯ୍ୟ କଲେ।
ମୁଁ ଆପଣଙ୍କୁ ଯୋଡ଼ିଏ କଥା କ୍ଲିୟର କରିଦିଏ ଆପଣଙ୍କୁ। ରାଜ୍ୟପାଳ ସମ୍ବିଧାନ ସମ୍ମତ କରିଛନ୍ତି କି ଅସାମ୍ବିଧାନିକ କରିଛନ୍ତି ତାହା ସୁପ୍ରିମକୋର୍ଟ ଜଣେଇ ଦେଇଥାନ୍ତେ।
ଓକେ ଓକେ
ଯେତେବେଳେ ରାତିରେ ନେଇକରି ଗଲେ, କଂଗ୍ରେସର କଣ ଦିଟା ଦାବି ଥିଲା? ଗୋଟିଏ ଦାବି ଥିଲା ଆମେ ଦି ଜଣ ମିଶିକିରି ଅଧିକା ଅଛୁ, ଆମକୁ ଶପଥ ଗ୍ରହଣ କରିବାକୁ ଦିଅ, ତାଙ୍କୁ ବାହାର କର, ଯୋଡ଼ିଏ କଥା ଥିଲା।
ଓକେ
ଏ ଦୁଇଟି ଯାକ କଥା କିଛି ସୁପ୍ରିମକୋର୍ଟ ଶୁଣିଲେନି। ସୁପ୍ରିମକୋର୍ଟ ଗୋଟିଏ କଥା କହିଲେ ଯେ ଆଗକୁ ଆପଣ କୌଣସି ପୋଷ୍ଟିଂ କରିପାରିବେନି ଏ ସରକାରକୁ କହିଲେ, ଏବଂ କହିଲେ ଯେ ତମେ 24 ଘଣ୍ଟା ଭିତରେ ଫ୍ଲୋରରେ ଟେଷ୍ଟ ଦିଅ। ତେଣୁ ଏଠି ଅସାମ୍ବିଧାନିକ ଯଦି ହେଇଥାନ୍ତା ତାହେଲେ ସୁପ୍ରିମକୋର୍ଟ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତେ ଅସାମ୍ବିଧାନିକ କାର୍ଯ୍ୟ।
ଓକେ
ତେଣୁ ଏଥିରେ କୌଣସି ଅସାମ୍ବିଧାନିକ କାର୍ଯ୍ୟ ନାହିଁ।
ଓକେ
ଏବଂ ଦ୍ୱିତୀୟ କଥାଟି, ଯୋଉ କଥାଟି ମୁଁ କହୁଥିଲି, ଯୋଉଟାକୁ ଗଣେଶ ବାବୁ ଟିକେ ଏପଟ କରିକି କହିଲେ, ମୁଁ କହିଥିଲି ଯେ ସେଠି କଂଗ୍ରେସ ବିରୁଦ୍ଧରେ ଲୋକ ଭୋଟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଯୋଉ ଲଢୁଥିଲା ସେ କଂଗ୍ରେସ ବିରୁଦ୍ଧରେ ଲଢୁଥିଲା, କାରଣ ସରକାର କଂଗ୍ରେସ ଥିଲା। ଜେଡିଏସ୍ ମଧ୍ୟ କଂଗ୍ରେସ ବିରୁଦ୍ଧରେ ଲଢୁଥିଲା।
ଓକେ,
ତେଣୁ କଂଗ୍ରେସ ବିରୋଧରେ ସେଠି ଗୋଟେ ମ୍ୟାଣ୍ଡେଟ୍ ହେଇଛି। ତେଣୁ କଂଗ୍ରେସ ବିରୋଧୀ ମ୍ୟାଣ୍ଡେଟ୍ ହେଲା ପରେ ଯୋଉ ଲୋକ କଂଗ୍ରେସ ବିରୁଦ୍ଧରେ ଲଢିକିରି ଯୋଉ ଜେଡିଏସ୍ ଆସିଥିଲା, ଯେତେବେଳେ ତାକୁ କଂଗ୍ରେସ କହୁଛି ଯେ ମୁଁ ସମର୍ଥନ କରିବି, ଏଇଠି କୋଉଠୁ ଇଥିକ୍ସ ଆସିଲା?
ଓକେ,
ଏଇଠି କୋଉଠି ଆସିଲା ଆପଣଙ୍କର? ଏଠି କୋଉଠି ମୂଲ୍ୟବୋଧ କୋଉଠି ଆସିଲା?
ଓକେ, ତ ଗଣେଶ୍ୱର ବେହେରା ଏହାର ଉତ୍ତର ରଖିବେ ଏବଂ ଏହାର ମଧ୍ୟ ସମୀକ୍ଷା କରିବେ ତ ପ୍ରସନ୍ନ ମହାନ୍ତି।
ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ
କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।
ନା, ମୁଁ ତ ନିଶ୍ଚୟ ଉତ୍ତର ରଖିବି।
ବ୍ରେକ୍ ପରେ ସ୍ୱାଗତ। ପ୍ରସନ୍ନ ମହାନ୍ତି, ବର୍ତ୍ତମାନ ଯୋଉ କଥା ଚାଲିଛି, ରାଜ୍ୟପାଳ ତାଙ୍କର ଯୋଉ ଇଚ୍ଛାଧୀନ ରହିଛି, କ୍ଷମତା ରହିଛି, ତାକୁ ଅପବ୍ୟବହାର କରିଛନ୍ତି, ଦୁରୁପଯୋଗ କରିଛନ୍ତି, ପ୍ରକୃତରେ ଏହା ଠିକ କି କରିଛନ୍ତି ସେମିତି ସେ?
ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜରେ ଆମେ କହିପାରିବାନି ଯେ ରାଜ୍ୟପାଳ ତାଙ୍କ କ୍ଷମତାର ଦୁରୁପଯୋଗ କରିଛନ୍ତି। ଯାହା କୁହାଗଲା, ବର୍ତ୍ତମାନ ସୁପ୍ରିମକୋର୍ଟ ଏ ବାବଦରେ କୌଣସି ଟିପ୍ପଣୀ ଦେଇନାହାନ୍ତି ଯେ ରାଜ୍ୟପାଳ ତାଙ୍କ କ୍ଷମତାର ଦୁରୁପଯୋଗ କରିଛନ୍ତି ଏବଂ ଯାହା ତାଙ୍କର ସାମ୍ବିଧାନିକ କ୍ଷମତା ଅଛି ସେଟା ସ୍ପଷ୍ଟ।
ଓକେ ଓକେ
ସେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଡାକିପାରିବେ କିମ୍ବା ପ୍ରି ପୋଲ୍ ଆଲାଏନ୍ସ କରିଥିବା ପାର୍ଟିକୁ, ଗ୍ରୁପକୁ ଡାକିପାରିବେ କିମ୍ବା ପୋଷ୍ଟ ପୋଲରେ ଯଦି ସେମାନେ ସଂଖ୍ୟା ଉପସ୍ଥାପନ କରିବେ ସେଥିରେ ମଧ୍ୟ ଡାକିପାରିବେ।
ହୁଁ ହୁଁ
ଯୋଉ ସମ୍ଭାବନା, ଯୋଉ ଅପସନ ଗୁଡ଼ିକ ଅଛି, ରାଜ୍ୟପାଳ ସେ ଅପସନ ଭିତରୁ ଗୋଟିଏ ଅପସନକୁ ଅପ୍ଟ କରିଛନ୍ତି।
ଓକେ,
ତେଣୁ କଥା ହେଉଛି ରାଜ୍ୟପାଳ ଏଇଟାକୁ ତାଙ୍କର ଯୋଉ କରିବା ବା ସରକାରିଆ କମିଶନ କଥା ଯୋଉଟା କୁହାଗଲା, ଏହା ବାବଦରେ ପୁଞ୍ଚ କମିଶନ ଯୋଉ ଅଛି ସେ ମଧ୍ୟ କିଛି ରେକମେଣ୍ଡେସନ କରିଛନ୍ତି। ଏଥିରେ ମୋଟାମୋଟି କଥା ହେଲା ଏଇଠି ଗୋଟେ ଏଷ୍ଟାବ୍ଲିଶ ନିୟମ କିଛି ନାହିଁ ଯେ ରାଜ୍ୟପାଳ କଣ ଏକ୍ଜାକ୍ଟଲି କଣ କରିବେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ଆଗକୁ କଥାଟି ସ୍ପଷ୍ଟ ହେଇଯିବ।
ସିମ୍ପଲ ପ୍ରଶ୍ନ ଆଜ୍ଞା, ଆଗକୁ। ହଁ, ହୁଁ ହୁଁ
ଯେହେତୁ କଥାଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ଗଡ଼ିଲା, ବର୍ତ୍ତମାନ ଆଗକୁ ତାର ଟ୍ରାଏଲ ଚାଲିବ ଏବଂ ଆ ଉପରେ ତାଙ୍କର ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟଟି ଆସିବ ସେଥିରେ ମୁଁ ଭାବୁଛି ଆଗାମୀ ଦିନରେ କୌଣସି ଆମ୍ବିଗ୍ୟୁଟି ରହିବ ନାହିଁ ଯେ ଏ ଡିସ୍କ୍ରିସନ ପାୱାରର ମିସୟୁଜ ହେବାର ସମ୍ଭାବନା ସବୁଦିନ ପାଇଁ ଦୂର ହେବା ଦରକାର।
ହଁ,
କାରଣ ଅତୀତରେ ଯୋଉ ଯୋଉ କଥା କୁହାଗଲା, ମଣିପୁର କଥା କୁହାଗଲା, ଗୋଆ କଥା କୁହାଗଲା, ମେଘାଳୟ କଥା କୁହାଗଲା, ତେଣୁ ଏଇ କଥା ଗୁଡ଼ିକ ବର୍ତ୍ତମାନ ବିହାରରେ ମଧ୍ୟ ସେ କଥା ତାତି ଆସିଲାଣି।
ଓକେ,
ତେଣୁ ଅନ୍ତତଃ ଆର ଗୋଟେ ପରିସମାପ୍ତି ଘଟିବା ଦରକାର। ଏଇ ଯୋଉ ଡିସ୍କ୍ରିସନ ପାୱାର ନାଁରେ ଯଦି ରାଜ୍ୟପାଳ, ଦେଖନ୍ତୁ, ରାଜ୍ୟପାଳ ମଧ୍ୟ ଗୋଟେ ପଲିଟିକାଲ ଏଲିମେଣ୍ଟ, ତାଙ୍କୁ ଗୋଟେ ପଲିଟିକାଲ ପାର୍ଟି ତାଙ୍କୁ ଆପଏଣ୍ଟମେଣ୍ଟ କରୁଛି।
ଓକେ ଓକେ,
କିନ୍ତୁ ଏଥିକ୍ସ ଦୃଷ୍ଟିରୁ ଯେତେବେଳେ ରାଜ୍ୟପାଳ ଜଣେ ହେଉଛନ୍ତି ବା ବାଚସ୍ପତି ଜଣେ ହେଉଛନ୍ତି, ଗୋଟେ ସାମ୍ବିଧାନିକ ପଦବୀରେ ରହୁଛନ୍ତି, ସେ ଦଳମତ ନିର୍ବିଶେଷ ଦଳମତର ଉର୍ଦ୍ଧ୍ୱରେ ଯାଇକି କାର୍ଯ୍ୟ କରିବା ଦରକାର। ଏ କ୍ଷେତ୍ରରେ ବର୍ତ୍ତମାନ ଯାହା ହେଇଛି କର୍ଣ୍ଣାଟକ କ୍ଷେତ୍ରରେ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଡାକିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ରାଜ୍ୟପାଳଙ୍କର ସେଠି ହୃଦବୋଧ ହେବା ଦରକାର।
ଓକେ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ହୁଁ
ଗୋଟେ ବ୍ରଡ ବେସ୍ଡ ନିଷ୍ପତ୍ତି ସେ ନେବାର ଆବଶ୍ୟକ ଯେ ଯୋଉ ଦଳକୁ ସେ ଡାକୁଛନ୍ତି ସିଏ ଗୋଟେ ସ୍ଥିର ସରକାର ଦେଇପାରିବ ଏବଂ ସେ କନଫିଡେନ୍ସ ରାଜ୍ୟପାଳଙ୍କର ରହିବା ଦରକାର।
ଓକେ, ତ ଗଣେଶ୍ୱର ବେହେରା, ଯଦି ଏଠି ଗୋଟେ ସ୍ଥିତି ନ ବାହାରୁଛି ଏବଂ ଯଦି ସେଭଳି ଗୋଟେ ସ୍ଥିତି ଉପୁଜି ଯାଉଛି, ଅନ୍ୟ ଯୋଉ ରାଜ୍ୟଗୁଡ଼ିକ ରହିଛି, ଆପଣ ଯେଉଁଠି ବର୍ତ୍ତମାନ ରାଜଭବନ ଆଗରେ ଧାରଣା ଦେବା ଆରମ୍ଭ କରିଛନ୍ତି, ସେଠି ମଧ୍ୟ ଏ ଦାବି ଏ ଜୋରଦାର ରହିବ ଏବଂ ଆଗକୁ ଆପଣଙ୍କୁ ମଧ୍ୟ ସୁଯୋଗ ମିଳିପାରେ କି ସେଠି?
ନା, ମୁଁ ନିର୍ବୋଧ ନୁହେଁ ଯେ ସେପରି ଆଶା କରିବି।
ଓକେ
ସେ ଗୋଟିଏ ରାଜନୈତିକ ବାଧ୍ୟବାଧକତା, ସେଥିପାଇଁ ସେ ଦୃଷ୍ଟିରୁ ଗୋଟେ ପ୍ରତିବାଦ କରାଯାଇଛି।
ଓକେ,
କିନ୍ତୁ ତାର ଫଳ ବାବଦରେ ଯଦି କିଏ ଆଶାବାଦୀ ହେଇଥାନ୍ତି, ତାହେଲେ ସେମାନେ ସବୁ ମାନେ ଅଜ୍ଞତାର ଭୂସ୍ୱର୍ଗରେ ଅଛନ୍ତି ବୋଲିକିରି ମୁଁ ସ୍ୱର୍ଗରେ ଅଛି ବୋଲି କହିବି।
ହଁ,
କିନ୍ତୁ କଥାଟି ହେଉଛି, ମୁଁ ସମ୍ମାନୀୟ ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ ଏକମତ ହେଇପାରୁନି ଯେ ସେ କହୁଛନ୍ତି ରାଜ୍ୟପାଳ କିଛି ଭୁଲ କରିନାହାନ୍ତି। ମୁଁ କହିଲି ଯେ ସ୍ପଷ୍ଟ କିଛି ଲିଖିତ ନାହିଁ, ନଥିଙ୍ଗ is codified.
Okay,
କିନ୍ତୁ ଆପଣ କିପରି ଚାଲିବେ? ଆପଣ ଚାଲିବେ, we are governed by law or we are governed by precedence.
ଭୁଲ କଥାଟା ଅଲଗା, ମୁଁ କହିଲି ଦୁରୁପଯୋଗ କରିନାହାନ୍ତି।
ଦୁରୁପଯୋଗ କରିପାରିବେ ନାହିଁ। ସେଥିପାଇଁ ଆମର ଯୋଡ଼େ ଯୋଡ଼େ କମିଶନ ବସିଥିଲା। 1988 ମସିହାରେ ସେ କମିଶନ ରିପୋର୍ଟ ଆସିଲା, ସରକାରିଆ କମିଶନ, ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ, ବସେଇଥିଲେ। ତାପରେ ଉପା ସରକାର ଅମଳରେ 2010ରେ ଏମ୍ ଏମ୍ ପୁଞ୍ଚି କମିଶନ ଆସିଲା।
ପୁଞ୍ଚି
okay,
Sarkaria commission କହିଲେ ଯେ ଯଦି ମାନେ ପ୍ରାକ ନିର୍ବାଚନୀ ଗଠବନ୍ଧନ ନଥିବ, ସଂଖ୍ୟାଗରିଷ୍ଠତା ପାଇଥିବ, ତାହେଲେ ଡକାଯାଇପାରେ।
okay,
ଦ୍ୱିତୀୟରେ ସଂଖ୍ୟାଗରିଷ୍ଠକୁ ଡକାଯାଇ, ଏକକ ସଂଖ୍ୟାଗରିଷ୍ଠ ଡକାଯାଇପାରେ।
okay,
ସେ ଦୃଷ୍ଟିରୁ ଇଏକୁ ଯଥାର୍ଥ ବୋଲି କୁହାଯାଇପାରେ।
okay,
କିନ୍ତୁ ତାକୁ ବ୍ୟାଖ୍ୟା କରି 2005 ମସିହାରେ ରାମେଶ୍ୱର ପ୍ରସାଦ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ନା, ସେଠି କେବଳ ସଂଖ୍ୟାଗରିଷ୍ଠ, ଏକକ ସଂଖ୍ୟାଗରିଷ୍ଠ ନୁହେଁ, ଏକକ ସଂଖ୍ୟାଗରିଷ୍ଠ ସହ ଯଦି ଅନ୍ୟ କିଛି ସହଯୋଗ ଥିବ ତାହେଲେ ସେଟା ବିଚାର କରାଯାଇପାରେ।
okay,
ତାପରେ କିନ୍ତୁ ଇଏ ହେଲା ଗୋଟିଏ କଥା। ତେଣୁ ସରକାରିଆ କମିଶନକୁ ବ୍ୟାଖ୍ୟା କରିକିରି 2005 ମସିହାରେ, ଅର୍ଥାତ୍ 27 ବର୍ଷ ପରେ କହିଲେ ଶ୍ରୀଯୁକ୍ତ ରାମେଶ୍ୱର ପ୍ରସାଦ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ। ଏବଂ ଦ୍ୱିତୀୟରେ ଏମ୍ ଏମ୍ ପୁଞ୍ଚି କମିଶନ, ସିଏ ଯୋଉ ଚାରିଟା ନୀତି ନିର୍ଦ୍ଧାରଣ କଲେ, ସେଥିରେ ସେ କହିଲେ ନା, ପ୍ରଥମେ ପ୍ରାକ ଗଠବନ୍ଧନ ଯଦି ସଂଖ୍ୟାଗରିଷ୍ଠ ପାଇଲା, ଦ୍ୱିତୀୟରେ ହଉଛି ଏକକ ସଂଖ୍ୟାଗରିଷ୍ଠ ୱିଥ୍ ଅନ୍ୟମାନଙ୍କର ସହଯୋଗ, ୱିଥ୍ ସପୋର୍ଟ ଅଫ ଅଦର୍ସ। ଏଠି ସପୋର୍ଟ ଅଫ ଅଦର୍ସ ନାହିଁ। ତେଣୁ ଯୋଉ କଥାଟା ସ୍ପଷ୍ଟ ଭାବରେ ସମ୍ବିଧାନରେ ଉଲ୍ଲେଖ ନାହିଁ, ତେଣୁ ସେ କ୍ଷେତ୍ରରେ କିପରି ପରିଚାଳିତ ହବ?
okay,
ସେଥିପାଇଁ ଇଏ କମିଶନଙ୍କର ଯୋଉ ମାନେ ଅବଜରଭେସନ ସୁପାରିଶ ମାନେ ରହିଛି, ସେ ସୁପାରିଶକୁ ଅନୁପାଳନ କରିବା କଥା,
okay. ତ ପ୍ରଶ୍ନ ମହାନ୍ତି,
ନାଇଁ, ମୁଁ ଖାଲି ଏଇଠି
ତାହା କରାଯାଇ ନାହିଁ। ତାର ଏକମାତ୍ର କାରଣ ହେଲା ସିଏ ସମ୍ବିଧାନର ସୁରକ୍ଷା ପାଇଁ ଶପଥ ନେଇଛନ୍ତି।
ଆଜ୍ଞା, ହଁ, ଓକେ, ଏକ୍ଜାକ୍ଟଲି
ସେ ବଶମ୍ବଦ ଭାରତୀୟ ସମ୍ବିଧାନର,
ନାଇଁ,
ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ଆଜ୍ଞା,
କିନ୍ତୁ ସେ ବଶମ୍ବଦ ହଉଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ସରକାରୀ ଦଳର, ସେଇଟା ଦୁର୍ଭାଗ୍ୟ।
ମୋର କଥା ମୁଁ ନାଇଁ ନାଇଁ ଏଇ ନାଇଁ, ଇଏ ଗୋଟିଏ ଗଣେଶ୍ୱର ବାବୁ ଯୋଉ କଥା କହିଲେ, ଏଇଟା ହଉଛି ତାଙ୍କ ପାର୍ଟିର ଆଭିମୁଖ୍ୟ।
ଓକେ,
ଏଇ କଥାଟି ସେ ବର୍ତ୍ତମାନ ରଖିଛନ୍ତି, କୋର୍ଟରେ ରଖିଛନ୍ତି।
ହଁ, ଓକେ,
ଇଏ ଗୋଟେ ସବଜୁଡିସ୍ ମ୍ୟାଟର। ହଠାତ୍ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଯିବା ଉଚିତ ନୁହଁ ଯେ ରାଜ୍ୟପାଳ ଏଠି ଭୁଲ କରିଦେଇଛନ୍ତି।
ଓକେ,
ରାଜ୍ୟପାଳ ଭୁଲ କରିଥିଲେ ସୁପ୍ରିମକୋର୍ଟ ଗୋଟେ ଟିପ୍ପଣୀ ଦେଇସାରିଥାନ୍ତେ।
ନାଇଁ ସାର୍, ଏଇଠି ଟିକେ କହିବି।
ମୁଁ ଖାଲି କହୁଛି, ମୁଁ ଖାଲି କହିଦିଏ, ମୁଁ ଖାଲି କହିଦଉଛି, ରାଜ୍ୟପାଳଙ୍କ ପାଖରେ ଯୋଉ ଦୁଇ ଚାରିଟି ଅପସନ ଥିଲା ତା ଭିତରୁ ଗୋଟିଏ ଅପସନକୁ ସେ ଆପଣେଇଛନ୍ତି।
ନାଇଁ, ମୁଁ ଆପଣଙ୍କୁ ନିୟମ ଦଉନି। ହଁ ସାର୍,
ତେଣୁ ବର୍ତ୍ତମାନ ସମୟ କହିବ। ବର୍ତ୍ତମାନ ଏଇ ଯୋଉ କୋର୍ଟରେ ବର୍ତ୍ତମାନ ଟ୍ରାଏଲ ହେଉଛି, ଆପଣ ଯୋଉ କଥା କହିଲେ ଠିକ ଅଛି, ପୁଞ୍ଚି କମିଶନ କୁହନ୍ତୁ ବା ସରକାରିଆ କମିଶନ କୁହନ୍ତୁ, ଯୋଉ ସୁପାରିଶ କରିଛନ୍ତି ତା ଭିତରୁ ରାଜ୍ୟପାଳ ତାଙ୍କର ଗୋଟିଏ କଥା ହେବା ଆବଶ୍ୟକତା ଥିଲା। ରାଜ୍ୟପାଳ ମଧ୍ୟ ତାଙ୍କର ଯୋଉ ବିବେକ ଅନୁମୋଦିତ ମାନେ ସେ ଅନୁଭବ କରିବା ଦରକାର ଥିଲା, ଯାହାଙ୍କୁ ସରକାର ଗଢ଼ିବା ପାଇଁ ଡାକୁଛନ୍ତି ସିଏ ତାଙ୍କ ପାଖେ ସମର୍ଥନ ଅଛି ଏବଂ ସଂଖ୍ୟା ସେ ଦେଇପାରିବେ।
ଓକେ, ଓକେ।
ଏବଂ ଯିଏ ମଧ୍ୟ ସରକାର ପାଇଁ ଦାବି କରିଛନ୍ତି, ନାଇଁ, ଯିଏ ମଧ୍ୟ ସରକାର ପାଇଁ ଦାବି କରିଛନ୍ତି ସିଏ ମଧ୍ୟ ତାଙ୍କ ସଂଖ୍ୟା ମଧ୍ୟ ଉପସ୍ଥାପନ କରିବାର ଆବଶ୍ୟକତା ଥିଲା।
ସମୟ ସରୁଛି, ତ ବେହେରା କିଛି କହିଦେବେ, ସଂକ୍ଷେପରେ କହିବେ। ଓକେ ଓକେ, ବେହେରା ସଂକ୍ଷେପରେ କହିଦେବେ।
ସଂକ୍ଷେପରେ ଏତିକି କହୁଛି, ସୁପ୍ରିମକୋର୍ଟ ଏ କଥାର ଫଇସଲା କରିନାହାନ୍ତି।
ହଁ,
ନା।
ସେ ଏହାକୁ ବିଚାର କରି ରଖିଛନ୍ତି ଯେ ଏଇ କ୍ଷେତ୍ରରେ ଏ ଯୋଉ କୌଣସି ଦଳ ସଂଖ୍ୟାଗରିଷ୍ଠ ଲାଭ ନ କରେ, ଏ କ୍ଷେତ୍ରରେ ରାଜ୍ୟପାଳ କିପରି ଭାବରେ ପରିଚାଳିତ ହେବ ସେ ସଂକ୍ରାନ୍ତ ତାଙ୍କ ରାୟ ଦେବେ, ଏହାକୁ ଅପେକ୍ଷା କରିବା।
ଓକେ
କିନ୍ତୁ ମୋର ମତ, ସ୍ପଷ୍ଟ ମତ ହଉଛି ଯେ ଯେହେତୁ ଏଇଟା ଗ୍ରେ ଏରିଆ ରହିଛି ଏବଂ ଅପବ୍ୟବହାର ହଉଛି, ଏ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ
ଓକେ ଓକେ, ଆଜ୍ଞା, ମହାପାତ୍ର ସଂକ୍ଷେପରେ କହିଦେବେ।
ଦେଖନ୍ତୁ, କଂଗ୍ରେସ
ସ୍ପଷ୍ଟ ନୀତି ବା ସମ୍ବିଧାନ ସଂଶୋଧନ ଆବଶ୍ୟକ।
ଓକେ, ନିହାତି,
ସୁପ୍ରିମକୋର୍ଟରେ ଯୋଉ ଦୁଇଟି କଥା ଦେଇଥିଲା ସେ ଦୁଇଟି ଯାକ କାଟ ଖାଇଯାଇଛି। ସୁପ୍ରିମକୋର୍ଟ ଗୋଟିଏ କଥା କହିଛନ୍ତି, ଯାହା ରାଜ୍ୟପାଳ କହିଥିଲେ ଫ୍ଲୋର ଟେଷ୍ଟ, ରାଜ୍ୟପାଳ କହିଥିଲେ 15 ଦିନ, ଇଏ କହିଲେ 24 ଘଣ୍ଟା।
ହଁ,
ତେଣୁ ବର୍ତ୍ତମାନ କେହି ଏଠି କହୁଛନ୍ତି ଯେ ସମ୍ବିଧାନ ବିରୋଧୀ କାର୍ଯ୍ୟ କଲେ, ସେମିତି ହେଇଥିଲେ ସୁପ୍ରିମକୋର୍ଟ ସାଙ୍ଗେ ସାଙ୍ଗେ ବନ୍ଦ କରିଥାନ୍ତେ।
ଓକେ ଓକେ, ଅପେକ୍ଷା କରିବା ଆସନ୍ତା କାଲିକୁ ଯେ କଣ ସ୍ଥିତି ଆସୁଛି, ଯେ ୟେଦୁରପ୍ପା ଆସ୍ଥା ଭୋଟ ଜିତି ପାରୁଛନ୍ତି କି ନାହିଁ।
ନାଇଁ, ସମ୍ବିଧାନ ପୁରା ବାରଣ ଅଛି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମହାନ୍ତି, ମହାପାତ୍ର ଏବଂ ବେହେରା, ଆପଣ ଆସିଲେ ଏବଂ ବିତର୍କରେ ଭାଗ ନେଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଅଛି 9 PM prime time ବିତର୍କକୁ ଏଇଠି ରଖିବା।